ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଶୁକ୍ରବାର, ତ ଘରେ ସବୁ କ'ଣ ପ୍ରିପାରେସନ୍ ଚାଲିଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେନ୍ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଘରେ ସବୁ ଆଜି କ'ଣ ସବୁ ପ୍ରିପାରେସନ୍ ଚାଲିଛି।
ହବ ଶିମ୍ବ ମଞ୍ଜି, ଶିମ୍ବ ମଞ୍ଜି ପୁରା ଗାଉଁଲି ଷ୍ଟାଇଲ୍। ଆଉ ଏଇଟା ଆପଣମାନେ ଦେଖୁଥିବେ ମହୁର ପାଇଁ ମୁଁ ବୋଉ ମହୁର ବାଇଗଣ ପୋଡ଼ା। ତାପରେ କ'ଣ ମୁଁ ଗୋଟେ ମୁଁ 4-5 ଜଣ କୁହ ମଞ୍ଜି ଗ୍ୟାସ୍ ହବନି, ବୋଉ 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 ଖାଇବନି। 100% କାହାର ବୁଝ। ବର୍ତ୍ତମାନ ଶିମ୍ବ ମଞ୍ଜି ଭଜା ଶେଷ। ଏବେ ମ୍ୟାଡ଼ାମ୍ ପଖାଳ ଖାଇବେ, ମୁଁ ଖାଇବିନି। ମୋ ପାଇଁ ହେବ କ'ଣ ନା ମ୍ୟାଗି। ତ ଏଇଟା ମ୍ୟାଗି ନୁହେଁ, ଏଇଟା ହେଉଛି ଇପି। ତ ବର୍ତ୍ତମାନ ଆମେ ଇପି ଖାଇବା, ମଜା ନେବା ନୁଡୁଲ୍ସର। ପୁରା ଶିମ୍ବ ମଞ୍ଜି ପୁରା କ୍ୱାଲିଟି, A1 quality ହେଇଛି। ଆଉ ଖାଇଲେ ତ ପୁରା ବୋବାଲିଆ ଲାଗିବ। ଆଜି ପଖାଳଟା ଜମିଲା ଆଉ, ନାଇଁ କି? ହଁ ମ୍ୟାଡ଼ାମ୍, ବୋବାଲିଆ। ବର୍ତ୍ତମାନ କିଚେନରେ ଜିତୁ, ତାଙ୍କ ପାଖରେ ଅଛନ୍ତି ତାଙ୍କ ଆସିଷ୍ଟାଣ୍ଟ ବିଜ୍ଞାନ। ମ୍ୟାଗି ବର୍ତ୍ତମାନ ପ୍ରିପେୟାର ଚାଲିଛି, ଦେଖନ୍ତୁ। ମ୍ୟାଡ଼ାମ୍, କ'ଣ ରୋଷେଇ ଏକ୍ସପିରିଏନ୍ସ ଟିକେ କହିବେ?
କିଛି ନାହିଁ, ମତେ କିଛି ଆସେନି।
Oh my God, seriously? Maggi ready, ଆଉ ଖାଇବା। ଟାଣ୍ଟାଣା। ମୁଁ ତ ଖାଇବିନି ପଖାଳ, ତେଣୁକରି ମ୍ୟାଗି ବନିଆ ହେଇଛି ମୋ ପାଇଁ। ଦେନ୍ ମ୍ୟାଡ଼ାମ୍ ଏଠି ବସି ଖାଇବେ ପଖାଳ। ଆଜି ବାଇଗଣ ଚକଟା, ତାପରେ ଶିମ୍ବ ମଞ୍ଜି ଭଜା ଆଉ ପଖାଳଟେ ଖାଉଛନ୍ତି ମ୍ୟାଡ଼ାମ୍। ଆଉ ବୋବାଲିଆ ଖାଇବାଟା ବୋଧେ ମୋତେ ଲାଗୁଛି। ଆପଣମାନଙ୍କୁ ହୁଏତ କେମିତି ଲାଗେ ଶିମ୍ବ ମଞ୍ଜି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏ ମୋ ଇପି କ'ଣ ଖାଇଲ? ମୋ ଇପି କ'ଣ ଖାଇଲ? No no no. ଆଉ
ଆମର ଏବେ ମହୁର ହେଉଛି, ମହୁର ଫୁଟିଗଲାଣି। ଆଜି ବାପା ବନେଇଛନ୍ତି। ବଢ଼ିଆ ସ୍ମେଲ୍ ତ ଆସୁଛି। ମହୁର ଏବେ ଆମର ରେଡ଼ି ହେଇଯାଇଛି। ଆମେ ଏବେ ଖାଇବୁ, ଖାଇବା ବଢ଼ା ସରିଲାଣି। ମହୁରଟା ବଢ଼ିଆ ହେଇଛି।
ବର୍ତ୍ତମାନ ମହୁର ଖାଉଛନ୍ତି ଶାଶୁ ବୋହୂ। ବହେ ଖାଇଲୁଣି ଏ ମାସେ।
ବର୍ତ୍ତମାନ ଇଭିନିଂରେ ପ୍ରସ୍ତୁତି ଚାଲିଛି ଚିକେନ୍ ପାଇଁ। ଦେଖନ୍ତୁ କେମିତି ରସୁଣ ଛଡ଼ିଆ ହେଉଛି। କ'ଣ ଆଜି ଚିକେନ୍ କରିବ ପ୍ରଥମ ଥର ପାଇଁ ଶାଶୁ ଘରେ? ପ୍ରଥମ ଥର ପାଇଁ ଶାଶୁ ଘରେ କଲେ ଚିକେନ୍। ଆଉ ଦେଖାଯାଉ କେମିତିକା ଟେଷ୍ଟ ହେଉଛି, ଖାଇବା। ଆଉ ଇଭିନିଂରେ ଆପଣମାନେ ସବୁ କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ଓକେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। Thank you very much. ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଆହୁରି ଆଗକୁ ଯିବାକୁ ଦିଅନ୍ତୁ। ଆଉ କ'ଣ?
ଆଉ 1000 ସବସ୍କ୍ରାଇବର ଆମର ଜଲ୍ଦି ଦରକାର, ତ ଏଇଟା ଆପଣମାନଙ୍କ ହାତରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ଟାଇମ୍ରେ ଆମେ ଯିବୁ ଏବେ ଚୁଲି ପାଖକୁ, ଯେହେତୁ ବନେଇବା ଆଜି ଚିକେନ୍ କଷା। ଆଉ ଆଜି ରାତିରେ ଚିକେନ୍ କଷା ଖିଆ ହେବ। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ଯେଉଁ ଦାଢ଼ିଟା ଆଉ ନିଶଟା କେମିତି ଲାଗୁଛି, ନୂଆ ଲୁକ୍ଟା। ଭିଡ଼ିଓରେ ରୁହନ୍ତୁ।
ପୁରା ହ୍ୟାଣ୍ଡସମ୍ ଦେଖାଉଛ।
ଓଭିୟସଲି, ମୁଁ ତ ପ୍ରକୃତରେ ହ୍ୟାଣ୍ଡସମ୍।
ହଁ, ମନକୁ ମନ ନିଜକୁ ନିଜ।
ଭିଉର୍ସ ମାନେ କହିବେ ନା, ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଏନ୍ଜୟ।
ଶୁଣ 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 ଶୁଣ, କହିଦେବେ ଏଇ ଜୋକର ପରିକା ଦେଖାଯାଉଛନ୍ତି, ହେଲା?
ଠିକ୍ ଅଛି। କେହି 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 କହିବେନି।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେମିତି ଦେଖାଯାଉଛନ୍ତି। ମତେ ଜୋକର ପରିକା ଦେଖାଯାଉଛ, କାର୍ଟୁନ। ଆମ ଇତିଶ୍ରୀ ତ କ'ଣ ଗୋଟେ କ'ଣ କହୁଥିଲା, କ'ଣ କହିପାରିବିନି, କ'ଣ ଗୋଟେ କହୁଥିଲା।
Stay tuned. ବର୍ତ୍ତମାନ ମମିଜି ମୋର ଭାତ ବସେଇଛନ୍ତି, କାହିଁକିନା ଚିକେନ୍ ଝୋଳକୁ ଟିକେ ଉଷୁନା ଭାତ ହେଲେ ଟିକେ ଭଲ ଲାଗିବ, ତେଣୁକରି ଉଷୁନା ଭାତ ଟିକେ ହେଉଛି। ବୋଉ, ଭାତ ସରିଲାଣି? ଆଉ ଅଳ୍ପ ସମୟ ଲାଗିବ, ତାପରେ ଚିକେନ୍। ଚାଲନ୍ତୁ, ଚିକେନଟା ବନେଇବା, ଦେଖିବା କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ଚାଲିଲୁ କଷା ଚିକେନକୁ ବାରିପଟ ଚୁଲିରେ କରି ଘାଣ୍ଟି ଦେଇ ଆସିବୁ, ତାପରେ ଖାଇବୁ। ବାରିପଟ ଚୁଲିକି ଆମେ ଯାଉଛୁ। ଚିକେନ କଷା ପ୍ରାୟ ସରିବା ଉପରେ। କଲରଟା କାହିଁ ହେଲାନି? ପୁରା କାଠ ଚୁଲି ଜାଳରେ ଆଜି ପୁରା ରୋଷେଇ ଚାଲିଛି ଚିକେନ। ଗରମ ମସଲାଟା ଲାଷ୍ଟକୁ ପଡ଼ିବ। ଆପାର୍ଟମେଣ୍ଟରେ ରୋଷେଇ ଚାଲିଛି ଆପାର୍ଟମେଣ୍ଟରେ। ଏଇଟା ହେଉଛି ଆମ ଅତି ସୁନ୍ଦର ଆପାର୍ଟମେଣ୍ଟ। ଆଉ ବର୍ତ୍ତମାନ ଯେଉଁ ଆମର ଏପଟେ ଚାଲିଛି ରୋଷେଇ, ମୋ ବୋଉକୁ ପଚାରି ବୁଝି ନେବା। ବୋଉ, କେତେ ସମୟ ଲାଗିବ ଚିକେନ କଷା? ଆଉ 15-20 ମିନିଟ୍ ଲାଗିବ ନା? ଆଉ ହଁ, ଆଉ କ'ଣ ଆମ ଚ୍ୟାନେଲ କଷା ହେଇଗଲା ଚିକେନ କଷା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ମ୍ୟାଡ଼ାମ୍ ଏକୁଟିଆ ଚିକେନ କଷା ଖାଇଛନ୍ତି। ଏଇ ଚିକେନ କଷା ଆଉ ୟାକୁ ଏକା ଏକା ଖାଉଛନ୍ତି, ମୋତେ ଟିକେ ଡକା ବି ନାହିଁ। ଖାଇ ଚାଲ ବୋଉ, ଟିକେ ଖା।
କାହାକୁ ଦେବିନି।
ବୋଉ, ଟିକେ ଆଇଲୁ, ଚିକେନ କଷା ଖାଇବୁ।
ନା, ଆସୁନୁ।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ଖାଇ ଚାଲ। ଆଉ ଆପଣମାନେ ଯଦି ଅଛନ୍ତି ଭିଡ଼ିଓରେ, ତେବେ କମେଣ୍ଟ ଟିକେ କିଛି କରନ୍ତୁ। ଆଉ ଆପଣମାନେ କମେଣ୍ଟ କିଛି କରୁନାହାନ୍ତି, ଭିଡ଼ିଓ କେମିତି ଲାଗୁଛି କହିପାରୁନୁ, ଆମେ ଜାଣିପାରୁନୁ ତ ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ, ତ କେଉଁ କନସେପ୍ଟ ଉପରେ ଦେଲେ ଭଲ ହେବ କିଛି କୁହନ୍ତୁ ଆମକୁ, ତ ଆମକୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ମୁଁ କଷା ଟିକେ ମାଗିଲି ବୋଲି ମୋତେ ଦେଲେନି, ନେଇ ପଳେଇଲେ। ଏ ଟିକେ ଦିଅ, ଏ ଏ ଏ ଟିକେ ଦିଅ ଏ। ଆଉ ହଉ, ନଦିଅ ନଦିଅ।
ଚିକେନଟା ଆଜି ବହୁତ ବଢ଼ିଆ ହେଇଛି, ବାପା ବନେଇଛନ୍ତି। ଆଉ ସାର୍ ତ ଖାଇଲେନି, ମୁଁ ଏକା ସବୁ ଖାଉଛି। ଆଉ ମୋ ଶାଶୁ ଘରେ କେମିତି ଲାଗୁଛି, କେମିତି ସବୁ ଭିଡ଼ିଓ କ'ଣ ଭଲ ହେଉଛି ନା ଖରାପ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆମକୁ ଆଗକୁ ଯିବାକୁ ସପୋର୍ଟ କରନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆହୁରି ଆଗକୁ ଯାଇପାରିବୁ।
ଆଉ ସିଏ ତ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ହେଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟା କେମିତି ଲାଗୁଛି କ'ଣ, ଏଇଟା ତ ଆମେ ଜାଣିପାରୁନୁ ନା। ତ ଭଲ ତ ପାଉନ୍ତି ଆମକୁ, ଆମେ ଜାଣିଛୁ, କାହିଁକିନା ଆମ ଭିଡ଼ିଓ ଏମିତି ଦେଖୁନ୍ତି କେମିତି। Thank you very much. ଆପଣମାନେ ହେଉଛନ୍ତି ଆମ ଫ୍ୟାମିଲି ମେମ୍ବର, ତେଣୁକରି ଆମକୁ ଟିକେ ସପୋର୍ଟ ଦିଅନ୍ତୁ, ଆମେ ଯେମିତି ଗୋଟେ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆଣିବୁ। ଆଉ ଯେତେବେଳେ ଆମର 1K family ହେବ, ସେତେବେଳେ ତ ଆମେ ଆଗକୁ ଆହୁରି ଅଲଗା କିଛି କରିବା ପାଇଁ ଚେଷ୍ଟା କରିବୁ। ତ thank you very much. ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଚିକେନ୍ ଖିଆ ହେବ, ଚିକେନ୍ ଝୋଳ ଭାତ ରେଡ଼ି। ଭଲ ଲାଗୁଛି। ଫାର୍ଷ୍ଟ କ୍ଲାସ୍, ଭଲ ହେଇଛି। ଚିକେନଟା ପୁରା ସିଝି ଯାଇଛି, ଟେଷ୍ଟ ଭଲ ହେଇଛି ନା? କେମିତି ଲାଗୁଛି?
ଟିକେ ପଚାରିଦେବା, ବୋଉ, ଚିକେନଟା କେମିତି ହେଇଛି? ଭଲ ହଉଛି। ମତେ ଭଲ ଲାଗୁଛି। ମୁଁ 2-3 ଥାଳି ଖଣ୍ଡେ ଭାତ ଖାଇସାରିଲି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍
ଚ୍ୟାନେଲକୁ ସବସ୍କ୍ରାଇବ୍
ଆଉ ସେୟାର ଟିକେ କରନ୍ତୁ। 1K ହଉ। ଯାଆନ୍ତୁ, ଆପଣ ଖାଇବେ, ଆମେ ତ ଚିକେନ ଖାଉଛୁ। ଟାଟା।
ଫ୍ରେଣ୍ଡସ୍, ଆଉ ଆଜିର ଦିନର ଭିଡ଼ିଓ ସବୁ କେମିତି ଥିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା, ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରିତୁ ମ୍ୟାଡ଼ାମ୍ କ'ଣ କହିବେ?
ହଁ, ଟିକେ ଭଲସେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ଏନ୍ଜୟ କରନ୍ତୁ।
ଆଉ ଆପଣ କମେଣ୍ଟ ଟିକେ ଦେବେ, କାହିଁକିନା ଆମେ ଜାଣିପାରୁନୁ ଯେ ଭଲ ଲାଗୁଛି କି ଖରାପ ଲାଗୁଛି କି ଆଉ କେଉଁ ଅଲଗା କଣ୍ଟେଣ୍ଟ ଆଣିବୁ, ତ ସେ ବିଷୟରେ ମଧ୍ୟ ଆମକୁ କହିବେ। ଆଉ ଆପଣମାନେ ହୁଅନ୍ତି ଆମର କ'ଣ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର, ତେଣୁକରି ଆପଣଙ୍କ କଥା ଅନୁସାରେ ଆମେ ଯିବୁ। କମେଣ୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଦେନ୍ ସପୋର୍ଟ ମଧ୍ୟ କରନ୍ତୁ।
ହଁ, ଆମକୁ ଚିକେନଟା ଯେଉଁ ବଢ଼ିଆ ଲାଗିଲା। ତମକୁ ଭିଡ଼ିଓ କେମିତି ଲାଗୁଛି ଆପଣ କୁହନ୍ତୁ।
ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସେ ନୋଟିଫିକେସନ୍ଟା ଯାଇ ପହଞ୍ଚିବ। ତ thank you very much, good night.
ଆମେ ପୁଣି କାଲିକି ଆସିଯିବୁ।
ପୁଣି କାଲି ଆସୁଛି ନୂଆ ଭିଡ଼ିଓରେ। ଟାଟା।
Bye, good night.